କଳିଙ୍ଗ ସମାଚାର।
କୁଜଙ୍ଗ ବ୍ଲକ ପଣ୍ଡୁଆ ପଞ୍ଚାୟତର ଦେକୁରି, ବାଲିସାହି ଓ ପୋଡ଼ାକାନ୍ଥି ଗ୍ରାମବାସୀ ପାନୀୟ ଜଳରୁ ବଞ୍ଚିତ। ଏହି ଗ୍ରାମର ଲୋକେ କୂଅ ପୋଖରୀର ପାଣି ବ୍ୟବହାର କରୁଛନ୍ତି। ସ୍ୱାଧୀନତାର 74 ବର୍ଷ ପରେ ମଧ୍ୟ ସ୍ୱାସ୍ଥ୍ୟକର ସ୍ୱଚ୍ଛ ପାନୀୟ ଜଳ ଏହି ତିନୋଟି ଗାଁର ଲୋକଙ୍କ ପାଖରେ ପହଞ୍ଚି ପାରିନାହିଁ। ଦେକୁରି ବାଲିସାହି ଗ୍ରାମକୁ ଯିବା ପାଇଁ ଭଲ ରାସ୍ତା ନାହିଁ। ଏକ ଅଣଓସରିଆ ମାଟି ରାସ୍ତାରେ ଗ୍ରାମବାସୀ ଯା ଆସ କରିଥାନ୍ତି। ଲୌହଗୁଣ୍ଡ ମିଶ୍ରିତ ନଳକୂପର ପାଣି ପୁଣି ସେଥିରେ ପୋକ ସାଲୁବାଲୁ ଛାଣି କରି ଲୋକେ ବ୍ୟବହାର କରୁଥିବା ମିଡିଆ ସାମ୍ନାରେ କହିଛନ୍ତି। ପଣ୍ଡୁଆର ମଠସାହି ଛକରୁ ନୂଆ ପୋଖରୀ କେନାଲ ବନ୍ଧ ରାସ୍ତା ଅବସ୍ଥା କହିଲେ ନ ସରେ। ରାସ୍ତା ସାରା ଖାଲ ଖମାରେ ପୂର୍ଣ୍ଣ। ମଣିଜଙ୍ଗା ଜଳସମ୍ପଦ ବିଭାଗ ଏହି ରାସ୍ତାର ପୁନରୁଦ୍ଧାର ପାଇଁ ଆଦୌ ଯତ୍ନଶୀଳ ନଥିବା କହିଛନ୍ତି ସ୍ଥାନୀୟ ଲୋକେ।
ସମସ୍ୟା ପାନୀୟ ଜଳ ବାବଦରେ ଅଳ୍ପ ଜଷ୍ଟ ଅଛି, କିନ୍ତୁ ମେନ୍ ଗମନାଗମନ ପାଇଁ ରାସ୍ତା, ଯେଉଁଟାକି ଆମର ପ୍ରଥମ ଜିନିଷ, ସେ ଗୋଟେ ବାଲଙ୍ଗରୁ ରାସ୍ତା ଆରଡି ରୋଡ଼ ରବୀନ୍ଦ୍ର ସ୍ୱାମୀ ରୋଡ଼କୁ ଥିଲା, ସେଇଟା ଅବଶ୍ୟ ଟେଣ୍ଡର ହେଇଥିଲା। ଟେଣ୍ଡର ହେଲା ପରେ ସେ କଣ୍ଟ୍ରାକ୍ଟର କାମ କରୁନି, ଅଧା ଦେଇ ରହିଯାଇଛି। ସେ ଗାଁ ଗୋଟାଏ ଗାଁ ଏଭଳି କଦର୍ଯ୍ୟ ଅଛନ୍ତି, ମାନେ ଆଣ୍ଠିଏ ଖାଲ ପାଣି, ବର୍ଷା ଦିନେ ବାହାରି ପାରୁନାହାନ୍ତି। ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ, ଆଉ ଗୋଟେ ଜିନିଷ ହେଲା ବଡ଼, ଆମ ଇରିଗେସନ୍ ଡିପାର୍ଟମେଣ୍ଟର ନାଳ ନୂଆପଗଟୁ ଔସାଇ ଅଟୁ, ତା ଦେହରେ ପ୍ରାୟ ତିନିଟା ପଞ୍ଚାୟତ ଯାତାୟାତ, ହଜାର ହଜାର ଲୋକ ଯାତାୟାତ। ସେପଟେ ଗୌଡ଼ ସ୍କୁଲ, ଏପଟେ ପଣ୍ଡୁଆ ସ୍କୁଲ, ମାନେ ସବୁବେଳେ ରାତି ପାଇଲେ ସେ ଯେଉଁଭଳି ଏଭଳି ଅବସ୍ଥା, ଆଣ୍ଠିଏ ଖାଲ, ପାଣି ଜମୁଛି। ରାତି 3 ପରେ ଗୋଟେ ଇଏ ଗାଡ଼ି ଗଲାବେଳକୁ, ଡେଲିଭରି ଗାଡ଼ି କି କୌଣସି ପେସେଣ୍ଟକୁ ନେଇ ଗଲାବେଳକୁ ବହୁତ ଅସୁବିଧା। ଯଦି ତାକୁ ବିଭାଗୀୟ କୌଣସି ପ୍ରକାର ତାକୁ ଦୃଷ୍ଟି ଦିଅନ୍ତେ, ସେ ସୁଧୁରିଲେ ଦୁଇଟା ଆମ ପଞ୍ଚାୟତ ଆଉ ବିଶେଷ କିଛି ରହନ୍ତାନି। ଆଉ ସୁବିଧା ତ ରହିବ, କିନ୍ତୁ ବଡ଼ ପ୍ରୋଜେକ୍ଟ ହେଉଛି ଏଇ ଜିନିଷ ରହିବ।
ମୋ ନାଁ ଗୀତାରାଣୀ ନାୟକ।
ଘର କୋଉଠି?
ଏ ଗ୍ରାମ ବାଲିସାହି।
ଆଚ୍ଛା, ତମ ଏଇ ଗାଁରେ କ'ଣ ଅସୁବିଧା ରହିଛି?
ଆମ ଏଇ ଗାଁର ମେନ୍ ହଉଛି ପାଣି ନାହିଁ, ପାଣିର ଅସୁବିଧା, ପାଇପ୍ ନାହିଁ ନା କିଛି ନାହିଁ, ଆଉ ରାସ୍ତା ବି ନାହିଁ, ଆଉ ବହୁତ ଅସୁବିଧାର ଆମେ ସମ୍ମୁଖୀନ କରୁଛୁ।
ଏଇ ନଳକୂଅର ପାଣି ବ୍ୟବହାର କରୁଛ ନା କି?
ହଁ, ଏ ପାଣିରେ ବି ବହୁତ ପୋକ ହେଇଗଲେ ଆମେ ସେମିତି ଛାଣିକିରି ସିଝେଇକିରି ଏମିତି ପିଉଛୁ। ଆଉ ଆମେ ସରପଞ୍ଚ ପାଖକୁ ଯାଇଥିଲୁ ଯେ ସେମାନେ କହିଲେ ହଁ ପାଇପ୍ ଦିଆଯିବ, ଏ ଦିଆଯିବ ବୋଲି 3 ବର୍ଷ ତ ହେଇଗଲାଣି, ଆମକୁ ଦଉନାହାନ୍ତି ପାଇପ୍ ଆଉ।
କେମିତି ଅଛନ୍ତି ସରପଞ୍ଚ? ଘର କୋଉଠି?
ବାଲିସାହି।
କ'ଣ ସମସ୍ୟା ରହିଛି ତମ ଗାଁରେ?
ଗାଁ ତ ଏମିତି ରୋଡ଼ ପ୍ରୋବ୍ଲେମ୍ ହେଉଛି, ଆଉ ବର୍ଷା ଦିନ ଏମିତି ଆସିଲାଣି ତ ଆମେ ବି ଟ୍ୟୁସନ୍ ଫ୍ୟୁସନ୍ ଯିବାକୁ ଅସୁବିଧା ହେଉଛି। ତ ଏମିତି ଆମେ ଏଠୁ ଚାଲି ଚାଲି ଯାଉ, ଦେଖୁଛୁ ଯେ କଣମୁଣ୍ଡାରେ କେମିତି ହେଇଛି, ତ ବାଲି ପକେଇ ସେମିତି ଆଡ଼ଜଷ୍ଟମେଣ୍ଟ କରାହେଉଛି। ଆଉ ସେ ରାସ୍ତାରେ ତ ଚାଲି ବି ହେଉନି। ବର୍ଷା ଦିନେ କିଛି ଲୋକ ଏମିତି ଗାଡ଼ି ଆଣିକି ଆସିଲେ ପଡ଼ିକି କାହା ହାତ ଗୋଡ଼ ଇଞ୍ଜର୍ଡ଼ ହେଉଛି, ତ ଏମିତି ପ୍ରୋବ୍ଲେମରେ ସମସ୍ତେ ଇଏ ହେଉଛନ୍ତି। ତ ସେମିତି ଆମେ ଗାଁ ପିଲା ମିଶିକି ଏମିତି ଗାଁରେ ଟିକେ ଇଏ କରୁଛୁ। ଆଉ ନହେଲେ ମୁଁ ତ ଏଇଠି
କେତେ ବର୍ଷ ହେଲା ଏମିତି ସମସ୍ୟା ଲାଗି ରହିଛି?
ଆଜ୍ଞା, 74 ଇୟର୍ସ ହେଲାଣି ଆପଣଙ୍କର ସ୍ୱାଧୀନତା ହେଲାଣି, କିନ୍ତୁ ଏ ଗାଁକୁ କେହି ଦିନେ ଆସୁନାହାନ୍ତି।
ଦେଖୁଛି।
ଏ ଲୋକ ପ୍ରତିନିଧି କିମ୍ବା ଏ ଅଫିସର କେହି?
କେହି ଶୁଣୁନାହାନ୍ତି। ଆପଣ ଏପଟେ ଆସୁଛନ୍ତି, ଯେତେବେଳେ ବି ଯିବେ ଆପଣ ସରପଞ୍ଚ କ'ଣ, ଏମଏଲଏ କ'ଣ, ସବୁ ଜାଣୁଛନ୍ତି, କିନ୍ତୁ ତାର ସମାଧାନ ନାହିଁ। କିନ୍ତୁ ବହୁତ ଶିକ୍ଷିତ ଗାଁ, ପ୍ରତି ଗାଁ ଗାଁ ଘରେ ଘରେ ଦେଖିବେ ସମସ୍ତେ ଟିଚର, କିନ୍ତୁ କ'ଣ କହିଲେ ମାନେ ଯେଉଁ କହନ୍ତିନି ଅଶିକ୍ଷିତତା, ସେଇ ଗାଁରେ ହିଁ ରହିଯାଉଛି। ଏବେ ଆସିଲା ବେଳେ ବି ଦେଖିଥିବେ, ଆଣ୍ଠିଏ କାଦୁଅରେ ଆପଣ ପଶିକି ଆସିଥିବେ। ତେଣୁକରି ସାଇକେଲରେ ବି ମାନେ ଗୋଟେ ଛୋଟ ପିଲା ବି ସ୍କୁଲ ଗଲାବେଳକୁ, ଟ୍ୟୁସନ୍ ଗଲାବେଳକୁ ଆପଣ ଯାଇପାରୁନାହାନ୍ତି। ଆଉ କ'ଣ କରିବୁ ଆମେ, କାହାକୁ କହିବୁ? ସରପଞ୍ଚ କିନ୍ତୁ କିଛି ଏହାର ସମାଧାନ ହେଇପାରୁନି।
ସ୍କୁଲ ଛାତ୍ରଛାତ୍ରୀ, ଗାଡ଼ି ମୋଟର ଆରୋହୀ ଅଧିକାଂଶ ସମୟରେ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ସରକାରୀ ପଦସ୍ଥ ଅଧିକାରୀ ଏବଂ ସ୍ଥାନୀୟ ସରପଞ୍ଚଙ୍କୁ ଉପରୋକ୍ତ ସମସ୍ୟା ସମ୍ପର୍କରେ ଗ୍ରାମବାସୀ ବାରମ୍ବାର ଅବଗତ କରାଇଥିଲେ ମଧ୍ୟ କୌଣସି ସୁଫଳ ଏଯାବତ୍ ସେମାନଙ୍କୁ ମିଳିପାରିନାହିଁ। ପାରାଦୀପରୁ ନୃସିଂହଚରଣ ବାରିକ ରିପୋର୍ଟ, କଳିଙ୍ଗ ସମାଚାର।